ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକରେ। ଭଦ୍ରକ ତ ଆମେ ଭଦ୍ରକ ଅର୍ଣ୍ଣପାଳରେ ଅଛୁ ବର୍ତ୍ତମାନ। ଭଦ୍ରକରୁ 5 କିଲୋମିଟର, 7 କିଲୋମିଟର ଦୂର ହେବ। ଅର୍ଣ୍ଣପାଳ ଭିତରେ ଆମେ ଅଛୁ। ଏଠି ରାବଣ ପୋଡ଼ି ହୁଏ, ଆମେ ଆସିଛୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କର ଗ୍ୟାଦରିଂ ଦେଖିପାରୁଥିବେ। ସାଇଡ଼୍ରେ ଲାଇଟିଂ କମ୍ କମ୍ ପଡ଼ିଛି, ସେଥିପାଇଁ ଦେଖାହେଉନଥିବ। ଆପଣମାନଙ୍କୁ ଦେଖେଇବି ରାବଣ ପୋଡ଼ି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କେତେ ଭିଡ଼ ଲାଗିଛି। ଆପଣମାନେ ଏଠୁ ଅନୁମାନ କରିପାରନ୍ତୁ କେମିତି ଏଠି ଉତ୍ସବଟା ପାଳନ ହୁଏ, ଯାହାକି ଭଦ୍ରକରେ ଅନ୍ନପାଳସ୍ଥିତ ଏଠି ରାବଣ ପୋଡ଼ି ହୁଏ। ବହୁତ ପ୍ରସିଦ୍ଧ ଏଠି। ବହୁତ ଦୂର ଦୂରରୁ ବି ଲୋକ ଆସନ୍ତି ଦେଖିବା ପାଇଁ। ଆମେ ଯାଇଥିଲୁ ମାଆଙ୍କ ଦର୍ଶନ ପାଇଁ, କିନ୍ତୁ ଆମେ ମାଆଙ୍କ ଦର୍ଶନ କରିପାରିଲୁନି। ସେ ଯାହା ବି ହଉ, ମାଆଙ୍କ ଦର୍ଶନ ପଛରେ କରିବା। ଆଗେ ଦେଖିନିଅନ୍ତୁ ଭିଡ଼ର ମାହୋଲଟା କେମିତି ରହିଛି। ପୁରା ବୋବାଲ ଲାଗୁଛି ଏ ଜାଗା ଉପରେ। ଆପଣ ଯଦି ଆସନ୍ତି କେବେ, ଆପଣଙ୍କ ଏକ୍ସପିରିଏନ୍ସ ସେୟାର।
ଦଶହରା ବଳଦ। ବର୍ତ୍ତମାନ ଲାଇଟ୍ ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି।
ଜଗତ ଜନନୀ ମା ଦୁର୍ଗାଙ୍କ ଦଶହରା ପର୍ବରେ ଆଜି ବହୁତ ମଜା ଲାଗୁଛି ଏ ଜାଗା ଦେଖିକି। ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ କରି ବଳଦ ଚାଲିଛନ୍ତି, ଯାହାକି ଦଶହରା ବଳଦ, ଯାହାକି ଆମ ଏପଟରେ କୁହନ୍ତି ଦଶହରା ବଳଦ। ଆପଣଙ୍କ ପାଖରେ କେମିତି କ'ଣ କୁହନ୍ତି ମୁଁ ବି ଜାଣିନି। ଏଠି 24ଟି ଗାଁରୁ 24ଟି ବଳଦ ଆସେ। ଗୋଟେ ଗୋଟେ କରି ସେମାନେ ବଳଦକୁ ଆଣି ପ୍ରସେସନ୍ ନେଇ ଆସନ୍ତି। ପ୍ରସେସନ୍ ସରିଲା ପରେ ବଳଦକୁ ନେଇ ପାଖସ୍ଥିତ ଆମର ଗୋଟେ ଶିବ ମନ୍ଦିର ଅଛି, ସେଠି ବି ଦର୍ଶନ କରି ଯେଝା ଗାଁକୁ ଯେମିତି ଫେରି ଚାଲନ୍ତି। ବର୍ତ୍ତମାନ ଯାଉଛି ଗାଁରେ ଦଶହରା ବଳଦ। ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ କରି 24ଟି ବଳଦ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲିଛି ବର୍ତ୍ତମାନ ଆମର କାର୍ଯ୍ୟକ୍ରମ। ଏ ଭାଇଙ୍କୁ ଦେଖିପାରୁଥିବେ, ଭାଇଙ୍କ ମୁଣ୍ଡରେ ପୁରା ବ୍ଲଡ଼, ଯାହାକି ବଳଦର ଶିଙ୍ଗ ବାଜି ବ୍ଲଡ଼ ବାହାରିଛି। ଦେଖିପାରୁଥିବେ ବଳଦ କେମିତି ଅଛନ୍ତି। ଗୋଟେ ଗୋଟେ ବଳଦକୁ ମିନିମମ୍ 4 ଜଣ 5 ଜଣ ଆୟତ୍ତ କରୁଛନ୍ତି। ବର୍ତ୍ତମାନ ବେଆୟତରେ ବଳଦ ରହିଯାଉଛି, କାହିଁକିନା ଏତେ ଗହଳି। ଆପଣମାନେ ଏ ବଳଦକୁ ଦେଖନ୍ତୁ, କେତେ ସଜ୍ଜିତ ହୋଇଛି, କେଉଁ ପ୍ରକାର ଆପଣମାନେ ଦେଖିପାରୁଥିବେ। ଯଦିଓ ଆଜି ଏ ମା ଆମର ବଳଦଙ୍କୁ ଆରତି କରୁଛନ୍ତି। ଏଟା ହେଉଛି ଆମର ହିନ୍ଦୁ ଧର୍ମର ରୀତିନୀତି, ଯାହାକି ଆପଣମାନେ ଦେଖିପାରୁଥିବେ। ଆରତି, ବନ୍ଦାପନା, ଭୋଗ, ପଣା ସବୁ ଦେଇ ବଳଦଙ୍କୁ ପୂଜା ପାଠ କରି ଯେଝା ସ୍ଥାନକୁ ଯେଝା ଯେମିତି ପଳେଇ ଯାଆନ୍ତି। ଏଇଟା ଦଶହରା ପର୍ବରେ ଏଇଟା ନିୟମିତ ପାଳନ ହୁଏ, ଯାହାକି ଦଶହରା ପର୍ବରେ ଏଇ ଜିନିଷଟା ଚାଲି ଆସିଛି ବହୁତ ପୁରାତନରୁ। ଆପଣମାନେ ଦେଖିପାରୁଥିବେ ବଳଦ କେମିତି ଅଛି। ଗୋଟେ ଗୋଟେ ବଳଦ ଯାହାକି ଶିଙ୍ଗ ବହୁତ ବଡ଼ ବଡ଼। ବଳଦଙ୍କୁ ଆୟତ୍ତ କରିବା ବହୁତ ମୁସ୍କିଲ ହେଇଯାଏ। ତେଣୁକରି 5ରୁ 7 ଜଣ ବଳଦ ପାଖରେ ଲାଗି ହିଁ ରୁହନ୍ତି, କାଳେ ବଳଦ ଖସିଯିବ, କା ଦେହରେ ଲାଗି ଫୁଡ଼ିଯିବ ଶିଙ୍ଗ। ତେଣୁକରି ବହୁତ କଷ୍ଟରେ ଏମାନେ ନେଇ ଆସନ୍ତି ଏବଂ ବହୁତ କଷ୍ଟରେ ନେଇକି ଯାଆନ୍ତି। ଯାହା ବି ହଉ, ଆମର ହିନ୍ଦୁ ଧର୍ମରେ ଦଶହରାରେ ପାଳନ ହେଉଛି, ଏଇଟା ବହୁତ ଭଲ ଦେଖାଯାଉଛି। କାହିଁକିନା ଆପଣମାନେ ଯଦି ଆସନ୍ତି କେବେ ଭଦ୍ରକ ଜିଲ୍ଲା।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours.
ଆପଣମାନେ ଦେଖିପାରୁଥିବେ, ଏଠି ପିଲାମାନେ ନାଚରେ ମସଗୁଲ ଅଛନ୍ତି। ପ୍ରସେସନ୍ ଚାଲିଛି, ଯାହାକି ଆଗରେ ବଳଦ ଚାଲିଛି। ଆମେ ବହୁତ ଲେଟ୍ରେ ଆସି ପହଞ୍ଚିଲୁ, ତେଣୁକରି ବହୁତ ଗୁଡ଼ିଏ ପ୍ରସେସନ୍ ମଧ୍ୟ ବାହାରି ଯାଇସାରିଲାଣି। ଲାଷ୍ଟରେ ଗୋଟିଏ ଥିଲା, ଆପଣମାନଙ୍କୁ ଦେଖାଉଛି। ବହୁତ ସମୟ ହେଇଗଲାଣି, ରାତି ପାଖାପାଖି 7:45 ହେଇଗଲାଣି। ଏଠି ଦେଖିନିଅନ୍ତୁ ପ୍ରସେସନ୍ କେମିତି ଥିଲେ ପ୍ରସେସନର ଦୃଶ୍ୟ। ବର୍ତ୍ତମାନ ଦେଖିନିଅନ୍ତୁ, ଯେଉଁଠି ରାବଣ ପୋଡ଼ା ହେବ ସେଠି ସେ ପଡ଼ିଆରେ କେତେ ଜାମ୍। ଜାମ୍ କହିଲେ ହେବନି। ବର୍ତ୍ତମାନ ବହୁତ ଶ୍ରଦ୍ଧାଳୁ ଏଠି ଆସିଛନ୍ତି, ଯାହାକି 20ରୁ 30 ହଜାର ଲୋକ ପାଖାପାଖି ହେଇଯିବେ। ପଡ଼ିଆ ମଧ୍ୟରେ ଆପଣମାନେ ଦେଖନ୍ତୁ କେତେ ଭର୍ତ୍ତି ହେଇଛନ୍ତି ଲୋକ। ମୁଁ ନିଶ୍ୱାସ ନେଇପାରୁନି, ମୁଁ ଛିଡ଼ା ବି ହେଇପାରୁନି ଏ ଜାଗାରେ। ଆପଣମାନେ ଦେଖିନିଅନ୍ତୁ, ବହୁତ ଦୂରରେ ଆମେ ଛିଡ଼ା ହେଇଛୁ, ଯାହାକି ଜୁମ୍ କଲା ବେଳକୁ ବି ରାବଣ ଦେଖାଯାଉନାହିଁ। ଆପଣ ଦେଖିନିଅନ୍ତୁ, ସେଇପଟ ସାଇଡ଼୍ରେ ରାବଣ ଅଛି। ବର୍ତ୍ତମାନ ଆତସବାଜି କାମ ଚାଲିଛି, ଯାହାକି ବାଣ ଫୁଟା ଚାଲିଛି। ବର୍ତ୍ତମାନ ଆମର ରାବଣ ପୋଡ଼ା ଆରମ୍ଭ ହୋଇଯିବ, ଯାହାକି ରାମ ଆସିବେ, ଆମ ଶ୍ରୀରାମ ଆସି ରାବଣଙ୍କୁ ବଦ୍ଧ କରିବେ। ଦେଖିନିଅନ୍ତୁ, ଏଠି ବହୁତ ପ୍ରକାରର ଆମର ଆତସବାଜି ହୁଏ, ଯାହାକି ବାଣ ଫୁଟା ହୁଏ। ବହୁତ ପ୍ରକାରର ଭେରାଇଟିର ବାଣ। ଭଦ୍ରକ ଜିଲ୍ଲାରେ ଏଇଟା ପ୍ରସିଦ୍ଧ। ଆପଣମାନେ ଯଦି ଆସନ୍ତି, ତାହେଲେ ଆପଣମାନଙ୍କୁ ଛାଡ଼ି ଯିବାକୁ ମନ ହେବନି। ଥରେ ଆସି ବୁଲିଯାଆନ୍ତୁ ଆମ ଭଦ୍ରକ ସହରରେ ରାବଣ ପୋଡ଼ି ହେଉଥିବା ସ୍ଥାନକୁ। ଦେଖିନିଅନ୍ତୁ, ଆମେ ବହୁତ ଦୂରରେ ଅଛୁ, ବହୁତ ଦୂରରେ। ଏଠି ସବୁ ମୋବାଇଲ, ଆପଣମାନେ ଦେଖିପାରୁଥିବେ, ସବୁ ମୋବାଇଲ ଏଠି ସମସ୍ତେ ମୋବାଇଲରେ କ୍ୟାପଚର୍ କରୁଛନ୍ତି। ଏଠି ବହୁତ ପ୍ରକାର ବାଣ, ଦେଖିନିଅନ୍ତୁ କି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଆମେ ମା ଜଗତଜନନୀ ଦୁର୍ଗାଙ୍କୁ ବହୁତ ସମୟ ପରେ ଦର୍ଶନ କଲୁ। ସେପଟରେ ରାବଣ ପୋଡ଼ି ଶେଷ ହେଲା, ଆମେ ଆସି ମା ଦୁର୍ଗାଙ୍କୁ ଦର୍ଶନ କଲୁ। ଦର୍ଶନ କରି ଫେରି ଯାଉଛୁ ଆମ ଘରକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦୟାକରି ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଟିକେ କରିନିଅନ୍ତୁ। ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟିକୁ ଆଗକୁ ବଢ଼ାନ୍ତୁ।
Yeah.